ପାକିସ୍ତାନକୁ ଘାରିଛି ଯୁଦ୍ଧ ଭୟ। ଭାରତୀୟ ସେନାର ସମରାଭ୍ୟାସ ଦେଖି ଭୟରେ ଥରହର ପଡ଼ୋଶୀ। କୌଣସି ବି ସ୍ଥାନକୁ ଟାର୍ଗେଟ କରିପାରେ ଭାରତ। ପୂର୍ବରୁ ତିନିଥର ପରାଜୟ ସାମ୍ନା କରିଥିବା ପାକ୍ ଏଥର ଭୀଷଣ ଭାବେ କ୍ଷତିଗ୍ରସ୍ତ ହେବ। ଏଥର ଯୁଦ୍ଧ ହେଲେ ପାକିସ୍ତାନ ଭାଗ ଭାଗ ହେବ ବୋଲି କୁହାଯାଉଛି। ପାକ୍ ସରକାରଙ୍କୁ ଗୋଟିଏ ପଟେ ଯୁଦ୍ଧ ଭୟ ଘାରିଥିବା ବେଳେ ଅନ୍ୟପଟେ ଦେଶ ଭିତରେ ବିରୋଧ ଆରମ୍ଭ ହୋଇଗଲାଣି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ୍ ଖାନଙ୍କୁ ମୁକ୍ତ କରିବାକୁ ସବୁଠି ଦାବି ହେଉଛି। ଶହବାଜ ଶରୀଫ ସରକାରଙ୍କ ଉପରେ ଜେଲରେ ବନ୍ଦ ଥିବା ଇମ୍ରାନଙ୍କୁ ମୁକ୍ତ ପାଇଁ ଚାପ ପଡୁଛି। 2022 ଏପ୍ରିଲରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ସହିତ ପାକିସ୍ତାନ ସେନାର ମତାନ୍ତର ହେବା ପରେ ତାଙ୍କୁ କ୍ଷମତାରୁ ହଟାଇ ଦିଆଯାଇଥିଲା। ଭ୍ରଷ୍ଟାଚାର ଅଭିଯୋଗରେ ଜେଲ୍ ଯିବା ପୂର୍ବରୁ ଇମ୍ରାନ୍ ଖାନ ପାକିସ୍ତାନ ସେନା ବିରୁଦ୍ଧରେ ମୋର୍ଚ୍ଚା ଖୋଲି ବିରୋଧ ପ୍ରଦର୍ଶନ କରିଥିଲେ। ତାଙ୍କୁ ଗିରଫ ପରେ ତାଙ୍କ ସମର୍ଥକମାନେ ରାଉଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟ ଓ ଫୈସଲାବାଦରେ ଥିବା ଆଇଏସ୍ଆଇ ଭବନ ସହିତ ଅଧିକାଂଶ ସୈନ୍ୟ ପ୍ରତିଷ୍ଠାନକୁ ହମଲା କରି ବିରୋଧ ପ୍ରଦର୍ଶନ କରିଥିଲେ। ପହଲଗାମ ଆକ୍ରମଣ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଇମ୍ରାନଙ୍କ ସମର୍ଥକମାନେ ତାଙ୍କୁ ମୁକ୍ତ କରିବାକୁ ଦାବି କରୁଛନ୍ତି। ସେମାନେ କହିଛନ୍ତି, ପହଲଗାମ ବୈସରଣ ଉପତ୍ୟକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପଛରେ ବର୍ତ୍ତମାନ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରର ହାତ ରହିଛି। ସେ ନିରୀହ ପର୍ଯ୍ୟଟକଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ଏହି ହମଲାରେ 26 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ବନ୍ଦୀମୁକ୍ତ କରିବାକୁ ପିଟିଆଇ ସମର୍ଥକମାନେ ସୋସିଆଲ ମିଡିଆରେ ଏକ୍ସରେ "ରିଲିଜ୍ ଖାନ୍ ଫର୍ ପାକିସ୍ତାନ" ଲେଖି 3 ଲକ୍ଷରୁ ଅଧିକ ପୋଷ୍ଟ କରିଛନ୍ତି। ଏହାଛଡ଼ା ପାକିସ୍ତାନରେ ଆଉ ଏକ ହ୍ୟାଶଟ୍ୟାଗ ଟ୍ରେଣ୍ଡ ମଧ୍ୟ ଚାଲିଛି। ଏଥିରେ ଫ୍ରି ଇମ୍ରାନ୍ ଖାନ୍ ବ୍ୟବହାର କରାଯାଉଛି। ଏପ୍ରିଲ 29 ତାରିଖରୁ ଏପର୍ଯ୍ୟନ୍ତ 35,000ରୁ ଅଧିକ ପୋଷ୍ଟ ହୋଇଛି। ଇମ୍ରାନ୍ ଖାନଙ୍କ ପାର୍ଟି ପାକିସ୍ତାନ ତେହେରିକେ ଇନସାଫ ବା ପିଟିଆଇ ଅଫିସିଆଲ ଆକାଉଣ୍ଟ ପିଟିଆଇ ଅଫିସିଆଲରେ ଏହି ହ୍ୟାଶଟ୍ୟାଗକୁ 35 ଥର ପୋଷ୍ଟ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।